ଜୟ ଜଗନ୍ନାଥ। ମୁଁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଜଣେ କହିଥିଲେ, ଅରୁପ ପଣ୍ଡା ଜଣେ କହିଥିଲେ, ଆଣ୍ଟି କୋରାପୁଟିଆ ଫେମସ୍ କଫିଟି ଛାଡ଼ନ୍ତୁ। ସେଥିପାଇଁ ମୁଁ ତାଙ୍କ ପାଇଁ ହିଁ ଏଇ କଫିଟି କରିକି ଦେଖାଉଛି। ଦେଖନ୍ତୁ, କୋରାପୁଟ କଫି ଏହିପରି ଭାବରେ ଥିବ। ମୁଁ ତ ପ୍ୟାକେଟ୍ ଖୋଲି ଦେଇଛି, ମୁଁ ଏକାବେଳକେ 2 ପ୍ୟାକେଟ୍ ଆଣିଦେଇଥିଲି। ଏମିତି ଟିକିଏ ଖଦଡ଼ା ରହିବ, ପୁରା ଯେମିତି ପାଲିସି ନେସ୍ କଫି ଏକା ରୁହେ ସେମିତି ରହିବନି, ଏମିତି ଟିକେ ଖଦଡ଼ା ଖଦଡ଼ା ଟାଇପ୍ର ରହିବ। ମୁଁ ଏବେ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ନିଶ୍ଚୟ ଠାକୁରଙ୍କ କୃପାରୁ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆମେ ତ ଗାଁରୁ ଆସିଲା ପରେ ମୋର ହଜବେଣ୍ଡଙ୍କ ଦେହ ଖରାପ ହେଇଗଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି ବି। ଏବେ ଟିକେ ଭଲ ଅଛନ୍ତି। ଟିକେ ବାହାର ଖାଦ୍ୟ ଖାଇଦେଲେ ତାଙ୍କର ହଠାତ୍ରେ ଦେହଟା ଖରାପ ହେଇଯାଉଛି। ହୋଟେଲରେ ଖାଇବାକୁ ମୁଁ ବି ଦେଉନାହିଁ, ଘରେ ସବୁ ଜିନିଷ ହିଁ କରିକି ମୁଁ ଦିଏ। ହଉ, ଏବେ କଫିଟି କରିନେବା। ଏଥିପାଇଁ କ'ଣ ସାମଗ୍ରୀ ମୁଁ କହିଦେଉଛି। କୋରାପୁଟ କଫି ଆଉ ଚିନି ନେବା। ଯେଉଁମାନେ ସୁଗାର ପେସେଣ୍ଟ, ଚିନି ନ ଖାଇକି ମଧ୍ୟ ଆପଣମାନେ ସୁଗାର ଫ୍ରି ସେଥିରୁ ପକାଇ ପାରିବେ ଟ୍ୟାବଲେଟ୍, କିମ୍ବା ଖାଲି ବି ପିଇପାରିବେ। ଆଉ କ୍ଷୀର, ମୁଁ କ୍ଷୀର ନେଇଯାଇଛି, ଆପଣମାନଙ୍କୁ ବର୍ତ୍ତମାନ କରିକି ଦେଖାଉଛି। ଏବେ ମୁଁ କଫି ନେଇଯିବି। ମୁଁ 2ଟା କପ୍ ହିଁ କରିବି କଫି। ଏବେ ମୁଁ କଫି ନେଇଯିବି। ଏଇଟା ତ ମୁଁ କହୁଥିଲି ଖଦଡ଼ା କଫି, ଏଇଟା ତ ବେଶୀ ପଲିସ୍ ନୁହେଁ, ନେସ୍ କଫି କି ବ୍ରୋ କଫି ସେହିପରି ନୁହଁ, ପୁରା ଖଦଡ଼ା ଖଦଡ଼ା ଥିବ, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର ଏହାର। ଆପଣମାନେ କରିକି ଥରେ ଖାଆନ୍ତୁ। ଅନଲାଇନ୍ରେ ବି ଏବେ ବିକା ହେଲାଣି। ମୁଁ ଏବେ 2 ଚାମଚ ନେଇଗଲି, କାହିଁକିନା ଏଇଟା ତ ଛାଣିବାକୁ ପଡ଼ିବ। ଏବେ ମୁଁ ଏଥିରେ ଗୋଟେ 4 ଚାମଚ ପାଣି ପକାଇ ନେବି। ମୁଁ ଏବେ 4 ଚାମଚ ପାଣି ପକାଇ ନେଲି। ଆପଣମାନେ ଏହିପରି ପକାଇକି ଆଗ ଗୋଳେଇ ଦେବା ଆମେ। ପାଣି ସାହାଯ୍ୟରେ ଏହିପରି ଟିକେ ମୋଟା କରିଦେବା। ଆମେ ଏବେ 5 ମିନିଟ୍ ରଖିନେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ କଫିଟି କରିକି ଦେଖାଉଛି। ଏବେ ଟିକେ ବତୁରି ଯାଉ। ଏବେ ମୁଁ ଇଣ୍ଡକ୍ସନ୍ ଟିକେ ଲଗେଇ ନେବି। କ୍ଷୀର ଦେଇଦେବା 2 କପ୍। ମୁଁ ତ 2ଟି କପ୍ କରିବି, ମୁଁ ସେଥିପାଇଁ 2 କପ୍ ନେଇଛି କ୍ଷୀର। ଆପଣ ଯଦି ଅଧିକା ପିଇବେ, ଅଧିକା ଲୋକ ପିଇପାରିବେ, ତାହେଲେ ଅଧିକା ନେବେ। ମୁଁ 2 କପ୍ ହିଁ ନେଇଛି। ହଜବେଣ୍ଡ ମୋର ପାଇଁ, ସାନ ଝିଅ ଆସିଛି, କିନ୍ତୁ ସାନ ଝିଅ ପିଇବିନି କହିଲେ, ମୁଁ ସେଥିପାଇଁ ତା ପାଇଁ ଆଉ କରୁନି। ଏବେ ମୁଁ ଚିନି ପକାଇ ନେଉଛି। ଆପଣମାନେ ସ୍ୱାଦ ଅନୁସାରେ ହିଁ ଚିନି ପକାଇ ନେବେ। କେତିକି ମିଠା କିଏ ଖାଇବେ ସେ ଅନୁସାରେ ପକାଇବେ, ସମାନ ତ ଖାଇବେନି ସମସ୍ତେ ମିଠା। ମୁଁ ଏବେ ପକାଇ ନେଉଛି 2 କପ୍ରେ 2ଟା ଚିନି। ମୋତେ ଟିକେ ମିଠା ଦରକାର, ମୁଁ ଆଉ ଟିକେ ଅଧିକା ନେଇଛି। ମୁଁ ତ ଆପଣମାନଙ୍କୁ କହିଥିଲି କୋରାପୁଟ କଫିଟା ଟିକେ ପାଣି ପକାଇକି ଏମିତି ଭିଜେଇ ନେବା 5 ମିନିଟ୍। 5 ମିନିଟ୍ ପରେ ତାପରେ ଆମେ ପକାଇବା। ଏବେ କ୍ଷୀରଟି ଫୁଟିବାକୁ ଦେବା। କ୍ଷୀରଟି ପୁରା ଫୁଟିଯାଉ, ତାପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏବେ କ୍ଷୀରଟି ଫୁଟୁଛି, ମୁଁ ଏଇ ସାହାଯ୍ୟରେ ମୁଁ ଟିକେ ଗୋଳେଇ ନେବି। ଟିକେ ଟିକେ ଚିନିଟା ଇଏ ହେବ ଆଉ ଫେଣ ବି ଟିକେ ଉଠିବ, ମୁଁ ସେଥିପାଇଁ ଗୋଳେଇ ନେଉଛି। ଆପଣମାନେ ଖାଲି ବି କରିପାରିବେ, ମୁଁ ଟିକେ ଗୋଳେଉଛି। ଏବେ ଆମେ ପକାଇ ନେବା କଫି ଟିକେ, ଯେଉଁ ପାଣି ମିଶାଇଥିଲେ ଆମେ, ଏଇ ଗୋଳା ଟିକେ ପକାଇଦେବା। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଅଲଗା କଫି ବି କରିପାରିବେ, ବ୍ରୋ କଫି ଆଉ ନେସ୍ କଫି ଯେଉଁଟା ବି କରିବେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପକାଇଦେଲି।
ବଢ଼ିଆ କଲର୍ ବି ଆସିବ। କିନ୍ତୁ ବତୁରେଇକି କରନ୍ତୁ। ସେ କଫି ଯାକ ତ କମ୍ ଟାଇମ୍ ଦରକାର, ଏଇଟା ଟିକେ ଅଧିକା ଟାଇମ୍ ଦରକାର, କାହିଁକିନା ଖଦଡ଼ା। ସେଥିପାଇଁ ଆପଣମାନେ ଟିକେ 2-3 ମିନିଟ୍ ରଖନ୍ତୁ, ତାପରେ ପକାନ୍ତୁ। ଦେଖନ୍ତୁ, ମୁଁ ଏବେ ଫୁଟେଇ ଦେଉଛି, ଟିକେ ଫୁଟିବାକୁ ଦେବା। ଏଇଟା ବହୁତ ବଢ଼ିଆ, ୟାର ଫ୍ଲେଭର୍ ଭଲ ଆଉ ବହୁତ ଏତେ କାଢ଼ା ଯେ ଆପଣମାନେ ବିଶ୍ୱାସ କରିବେନି। ବହୁତ ଯେଉଁମାନେ ଚା ପିଉଛନ୍ତି ବି ଚାକୁ ବି ଭୁଲିଯିବେ କଫି ପିଇଲେ। ଦେଖନ୍ତୁ, ମୁଁ ପୁରା କ୍ଷୀର ପକାଇଛି ଆଉ ଦୁଇଟା ତ ପକାଇଛି। ଏବେ ଛାଣି ନେବି ମୁଁ, ଆଉ ଟିକିଏ ଫୁଟିଲା ପରେ ମୁଁ ଛାଣି ନେବି। ଆପଣ ପିଇଲେ ହିଁ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ କଫିଟି, କୋରାପୁଟିଆ କଫି। ଯଦି ଆପଣ କମ୍ ବି ଯଦି କମ୍ ନୂଆରେ ପିଉଛନ୍ତି କଫି କି ଚା, ତାହେଲେ ଅଳ୍ପ ଦେଇକି ବି ଫୁଟେଇ ପାରିବେ, କିନ୍ତୁ ଟିକେ ଅଧିକା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିକି ଭଲ ଲାଗିବ। ଏହିପରି ଭାବରେ ଟିକେ ଟିକେ ଆମେ ଘାଣ୍ଟି ନେବା। ଆପଣମାନେ କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି କଫିଟି। ଏହିପରି ଭାବରେ କରନ୍ତୁ। କିଏ ଗୋଳେଇକି ପିଇ ଦେଉଛନ୍ତି, କିଏ କେମିତି କରୁଛନ୍ତି, ସେମିତି କରିବା ଉଚିତ ନୁହଁ। ଟିକେ ରଖିକି 5 ମିନିଟ୍ ଗୋଳେଇକି ରଖିକି ତାପରେ ଆମେ କ୍ଷୀରରେ ଫୁଟେଇବା ଦରକାର, ତାହେଲେ ଫ୍ଲେଭରଟି ଭଲ ଆସିବ। ଏବେ ତ କଫିଟି ହେଇଗଲା, ଆମେ ଏବେ ଇଣ୍ଡକ୍ସନ୍ ବନ୍ଦ କରିନେବା। ଏବେ ଆମେ ଛାଣି ନେବା ଛଣା ସାହାଯ୍ୟରେ। ଦେଖନ୍ତୁ, ମୁଁ ଛାଣି ଦେଉଛି, କେତେ ବଢ଼ିଆ କଲର୍ ହେଇଯାଇଛି। ଆପଣ କରିକି ପିଅନ୍ତୁ, ଯେଉଁ କଫି ବି ହେଉ, ଏହିପରି ପ୍ରୋସେସ୍ରେ କରନ୍ତୁ, ନିଶ୍ଚୟ ବଢ଼ିଆ ଟେଷ୍ଟ ଲାଗିବ। ଜଣେ ଜଣେ କୁହନ୍ତି କଫି କାହିଁ ଟେଷ୍ଟ ଲାଗୁନି, କିନ୍ତୁ ଏହିପରି ପ୍ରୋସେସ୍ରେ କଲେ କଫିଟି ଟେଷ୍ଟ ହେବ। ଆଉ ପକାଇ ଦେଇକି ଖାଲି ଘାଣ୍ଟି ଦେଲେ ତା'ର ଟେଷ୍ଟ ବାହାରିବନି। ଟିକେ ପାଣିରେ ଭିଜେଇକି ଗୋଟେ 2-4 ମିନିଟ୍ ରଖନ୍ତୁ, ତାପରେ କ୍ଷୀରରେ ଫୁଟାନ୍ତୁ, ନିଶ୍ଚୟ ବଢ଼ିଆ ଫ୍ଲେଭର୍ ଆସିକି ଭଲ ଟେଷ୍ଟି ହେବ। ହଉ, ଏବେ ତ ସାଙ୍ଗମାନେ ମୁଁ କଫିଟି କଲି, ଏବେ ଆମେ ହଜବେଣ୍ଡ ମୁଁ ପିଇ ନେବୁ, ଆଉ କେମିତି ହେଇଛି ହଜବେଣ୍ଡ ହିଁ ମୋର କହିପାରିବେ। ହଉ, ଆସନ୍ତୁ ପିଇବା। ଏବେ ମୁଁ ହଜବେଣ୍ଡକୁ କଫି ଦେବି ଆଉ ମୁଁ ବି ପିଇବି। ହଜବେଣ୍ଡ ନିଶ୍ଚୟ ସେୟାର କରିବେ ଆପଣମାନଙ୍କୁ କେମିତି ଟେଷ୍ଟି ହେଇଛି ଆଉ ଫ୍ଲେଭର୍ କେମିତି ଆସୁଛି। ହଉ, କୁହ ଏଥର ଫ୍ରେଣ୍ଡସ୍ମାନଙ୍କୁ କୁହ।
Good evening friends. ଆଜି ତ ଟିକେ ବର୍ଷା ପାଗ ଅଛି। ଏ ପାଗରେ କଫି ଟିକେ ପିଇବାକୁ ଇଚ୍ଛା ହେଲା ଆଉ ଆମେ ସିଲେକ୍ଟ କଲୁ କୋରାପୁଟ କଫି। କୋରାପୁଟ କଫି ବର୍ତ୍ତମାନ ଆମେ
ନାଇଁ, ଅରୁପ ପଣ୍ଡା କହିଥିଲେ ବି କୋରାପୁଟ କଫି ଆଣ୍ଟି ରେସିପିଟି ଛାଡ଼ନ୍ତୁ ବୋଲିକି, ସେଥିପାଇଁ ତାଙ୍କ ପାଇଁ ରେସିପିଟି ଛାଡ଼ିଲି। ନିଶ୍ଚୟ ଦେଖିକି ଖୁସି ହେବେ ଅରୁପ ପଣ୍ଡା।
ତାଙ୍କ ଅନୁରୋଧରେ ବର୍ତ୍ତମାନ ଆମେ କୋରାପୁଟ କଫି ଟେଷ୍ଟ କରୁଛୁ। ପିଅ।
ହଉ ଫ୍ରେଣ୍ଡସ୍ ମାନେ, ଏବେ ପିଉଛୁ, ପିଇକି କହିବୁ କେମିତି ହେଇଛି।
ଭାରି ବଢ଼ିଆ ଟେଷ୍ଟ। କୋରାପୁଟ କଫି ଅନ୍ୟ କଫିଠୁ ଟିକେ ଅଲଗା, ତାର ଫ୍ଲେଭର ବି ଫ୍ଲେଭର ବହୁତ ଅଲଗା।
ବହୁତ କଡ଼କ ମଧ୍ୟ, ବହୁତ କଡ଼କ।
ପ୍ରତିଟି ଢୋକରେ ତାର ବହୁତ ମଜା ରହିଛି। ଆପଣ ଥରେ ପିଅନ୍ତୁ, ପିଇକି ଦେଖନ୍ତୁ। ଆମ ଗାଁ, ଆମ ଜିଲ୍ଲାର କଫି ଆମେ ନିଶ୍ଚୟ ପ୍ରଥମେ
ପିଲାମାନେ ଯଦି ପାଠ ବି ପଢ଼ୁଛନ୍ତି, ରାତିରେ ରହିପାରୁନାହାନ୍ତି, ରାତିରେ ପଢ଼ିଲା ବେଳେ ରହିପାରୁନାହାନ୍ତି, ପିଲାମାନେ ଶୋଇପଡ଼ୁଛନ୍ତି, ନିଶ୍ଚୟ ମାଆମାନେ ତାଙ୍କୁ ଏଇ କଫିଟି କରନ୍ତୁ, ବ୍ଲାକ୍ କଫି କରନ୍ତୁ।
ଆକୁ ପିଇବା।
ଏମିତି ତ ମିଲ୍କ କଫି ଦେବା ଉଚିତ ନୁହଁ। ବ୍ଲାକ୍ କଫି କରନ୍ତୁ, ପୁରା ଏମିତି ପକାଇ ନିଅନ୍ତୁ ବେଶିକି। ମୁଁ ଯେମିତି ପ୍ରୋସେସ୍ରେ କଲି ସେମିତି କେବଳ ପାଣିରେ କରନ୍ତୁ, କରିକି ଦିଅନ୍ତୁ। ଦୁଇଥର ଖଣ୍ଡେ ରାତିରେ ଦେଇଦେବେ, ସେ ପିଲା ଅନିଦ୍ରା ହେଇକି ପାଠ ପଢ଼ିବ ନିଶ୍ଚୟ। ଆପଣମାନେ ଏଇ ପ୍ରୋସେସ୍ଟି ନିଶ୍ଚୟ କରନ୍ତୁ, ଘରେ ଦେଖନ୍ତୁ ପିଲାମାନେ କେମିତି ପଢ଼ୁଛନ୍ତି, ଉପକୃତ ହେଉଛନ୍ତି।
ମୁଁ ତ ଯେତିକି ଜାଣୁଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ମୋତେ ଜାଣିଥିଲେ କୌଣସି କଥା ବି ନିଶ୍ଚୟ ସେୟାର କରନ୍ତୁ, ମୁଁ ଉପକୃତ ହେବି, ଆପଣ ବି ଉପକୃତ ହେବେ। ଆଉ ମୋର ହଜବେଣ୍ଡଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଆଉ କ'ଣ କହିବି, ଆପଣମାନେ ବି ପିଇ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗିବ। ଯାହାହେଲେ ବି ଅନ୍ୟ କଫିଠୁ ଆର ଟେଷ୍ଟ ଅଲଗା। ଆଉ ସ୍ପେଶିଆଲି ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସି କି ଅଫିସରୁ ଆସି କୋରାପୁଟିଆ କଫି କପ୍ଟି ପିଅନ୍ତୁ, କେମିତି ଲାଗୁଛି ଆମକୁ ମତାମତ ଦିଅନ୍ତୁ।
ହେଲେ ଆମ କୋରାପୁଟର ଟିକେ ଗୀତ ଗାଇଦିଅ କୋରାପୁଟିଆ।
ନାଇଁ, କୋରାପୁଟର ଆଉ ଗୀତ
ଟିକେ କୋରାପୁଟିଆ, ମୋର ହଜବେଣ୍ଡ ଭଲ ଗୀତ ଗାଆନ୍ତି। ଆଜି କୋରାପୁଟର କିଛି ବି ଆପଣଙ୍କୁ ଗୋଟେ ଗୀତ ମାଧ୍ୟମରେ ଜଣାଇବ।
ନାଇଁ, ସେତେ ନାଇଁ।
ଟିକେ ବି ଗୀତ ଦିଅ, ଗୋଟିଏ ପଦ ଗାଅ।
ଏ ନନି କଫି ପାନି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ଆଚ୍ଛା କଲା। ରହୁଛି।
ଫ୍ରେଣ୍ଡସ୍ ମାନେ, ଏବେ ତ ଆମେ କଫି ପିଉଛୁ। ମୁଁ ଆପଣଙ୍କୁ ବି କହିଲି, ରାତିରେ ଯଦି ପିଲାମାନେ ଶୋଇ ଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାହେଲେ କଫି ନିଶ୍ଚୟ ଦିଅନ୍ତୁ। ପାଣି ମାଧ୍ୟମରେ ଦିଅନ୍ତୁ, କିନ୍ତୁ କ୍ଷୀର ପକାନ୍ତୁ ନାହିଁ। ନିଶ୍ଚୟ ଉପକୃତ ହେବେ। ମୋ ଛୁଆମାନଙ୍କୁ ବି ମୁଁ ଦିଏ। ଯଦି ଜାଣିନଥିବେ ନିଶ୍ଚୟ କରନ୍ତୁ। ଆଉ ଚା ଦେଲେ ତ ବହୁତ ଏସିଡ଼ିଟି ହେବ, କଫିଟି ହିଁ ଦିଅନ୍ତୁ। ଆଉ କୋରାପୁଟର କଫି ନିଶ୍ଚୟ ପିଅନ୍ତୁ, ଆପଣମାନେ ଜାଣିପାରିବେ କେତେ କୋରାପୁଟର ଫେମସ୍ କଫି। ଆମର ଏଠି ଆଜି ଜୟପୁରରେ ବର୍ଷା ହେଇଛି, ସେଥିପାଇଁ ଆଜି ତ ରବିବାର, ଭାବିନେଲି ମୁଁ କହିଲି କଫି ଟିକେ କରିକି ବି ପିଇ ନେବା। ଅରୁପ ପଣ୍ଡା ଯେହେତୁ କହିଛନ୍ତି ରେସିପିଟି ଛାଡ଼ନ୍ତୁ ବୋଲିକି, ସେଥିପାଇଁ ମୁଁ ଛାଡ଼ିଲି। ଅରୁପ ପଣ୍ଡା ନିଶ୍ଚୟ ଦେଖିଲେ ଖୁସି ହେବେ। ଆଉ ଯେଉଁମାନଙ୍କର ଯେଉଁ ରେସିପି ଦରକାର ମୋତେ ବି କୁହନ୍ତୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ରେସିପି ଗୁଡ଼ିକ ଛାଡ଼ିବି। ମିଠା ହେଉ କିମ୍ବା କୌଣସି ବି ଭେଜ୍ ରେସିପି କିମ୍ବା ନନଭେଜ୍ ରେସିପି, ମୁଁ ନିଶ୍ଚୟ ଟ୍ରାଏ କରିବି ଛାଡ଼ିବା ପାଇଁ। ଆଉ ଯଦି ଫ୍ରେଣ୍ଡସ୍ ମାନେ ଯଦି କିଏ ଦେଖୁଥିବେ ଭିଡ଼ିଓଟି, ନୂଆ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବେଇକି ନିଶ୍ଚୟ ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ମୋତେ ଭଲ ଲାଗିବ ନିଶ୍ଚୟ। ମୁଁ ତ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି, ଯେତେ କଷ୍ଟ ହେଲେ ବି ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି। ଯଦି ଭୁଲ ଥିବ କ୍ଷମା କରିବେ। ରହୁଛି, ବାଏ, ନମସ୍କାର।